ଭଏସ୍ ସାମ୍ପଲ ଟେଷ୍ଟ ପାଇଁ ରାଜି ହେଲେନି ଧଳ ସାମନ୍ତ ବ୍ରଦର୍ସ। ବ୍ୟକ୍ତିଗତ ମତ ଲୋଡ଼ିବା ପାଇଁ ଆଜି କଡ଼ା ସୁରକ୍ଷା ମଧ୍ୟରେ ଦୁଇ ଭାଇଙ୍କୁ କଟକ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ଶୁଣାଣିରେ ଉଭୟ ଭାଇ ଭଏସ୍ ସାମ୍ପଲ ପାଇଁ ସହମତି ହୋଇନଥିଲେ। ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଭଏସ୍ ସାମ୍ପଲ ଟେଷ୍ଟ ପାଇଁ ଆବେଦନ ଉପରେ କୋର୍ଟ ଅନୁମତି ଦେଇଥିଲେ ଏବଂ ଦୁଇ ଭାଇଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଧଳ ସାମନ୍ତ ବ୍ରଦର୍ସଙ୍କ ଅନ୍ୟତମ ସହଯୋଗୀ ଚିକୁକୁ କମିଶନରେଟ୍ ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି। ଚିକୁ ହେଉଛି ଟିଟୋ ଗ୍ୟାଙ୍ଗର ଜଣେ ସଦସ୍ୟ। ଗତ 17 ତାରିଖରେ ଚିକୁକୁ ପୋଲିସ ଗିରଫ କରିଥିଲା। ଭଏସ୍ ସାମ୍ପଲ ଟେଷ୍ଟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମ, ଯାହା ସୂଚନା ଅଛି କି ଭଏସ୍ ସାମ୍ପଲ ଟେଷ୍ଟ ପାଇଁ ଦୁଇ ଭାଇ ରାଜି ହେଲେନି, ପ୍ରକୃତରେ କାରଣ କ'ଣ, କାହିଁକି ରାଜି ହେଲେନି? ଯଦି ସେମାନେ ରାଜି ହୋଇଥାନ୍ତେ ଏବଂ ଭଏସ୍ ସାମ୍ପଲ ଟେଷ୍ଟ କରାଯାଇଥାନ୍ତା, ତାହେଲେ ପ୍ରକୃତରେ ତଦନ୍ତରେ ପୋଲିସକୁ କେତେ ଦୂର ସହଯୋଗ କରିଥାନ୍ତା ଏହା?
ଦେଖନ୍ତୁ ବିଭୁରଞ୍ଜନ, ଦୁଇ ଭାଇ ପ୍ରକୃତ ପକ୍ଷେ ରାଜି ହୋଇନାହାନ୍ତି। ତେବେ ରାଜି ନ ହେବା ପକ୍ଷରେ ତାଙ୍କର ଯେଉଁ କାରଣ ରହିଛି ଦର୍ଶାଇଛନ୍ତି, ସେ ସେଥିରେ ଦର୍ଶାଇଛନ୍ତି ଯେ ଯେତେବେଳେ ଯଦି ଭଏସ୍ ସାମ୍ପଲ୍ ଟେଷ୍ଟ କରାଯାଏ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଏଭଳି ଗୋଟେ ପ୍ରମାଣ ରହିବ ପୋଲିସ ପାଖରେ, ଯାହାର କି କୌଣସି ଏଭିଡେନ୍ସିଆରୀ ଭ୍ୟାଲୁ ନାହିଁ, ଅର୍ଥାତ୍ ଏହାର ଆଇନଗତ ଦିଗରେ କୋର୍ଟରେ ଗ୍ରହଣୀୟ ନୁହଁ, ତଥାପି ଏହାକୁ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ବ୍ୟବହାର କରିବାର ଆଶଙ୍କା ସେମାନେ ଦର୍ଶାଇଛନ୍ତି। ସେମାନେ କହିଛନ୍ତି ଯେ ଯଦି ଭଏସ୍ ସାମ୍ପଲ୍ ଟେଷ୍ଟ କରାଯାଏ, ତା ଭିତରେ ପଚରାଯାଇଥିବା ଅନେକ ତଥ୍ୟକୁ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଜାଣିଶୁଣି ବ୍ୟବହାର କରିବ। ତେଣୁ ସେଇକୁ ଆଶଙ୍କାକୁ ଦୃଷ୍ଟିରେ ରଖି ସେମାନେ ଭଏସ୍ ସାମ୍ପଲ୍ ଟେଷ୍ଟରେ ନିଜର ସହମତି ଦେବାକୁ ମନା କରିଛନ୍ତି। ତେବେ ଅନ୍ୟପଟେ ବିଭୁ, ଆପଣ ଯାହା ଜାଣିବାକୁ ଚାହୁଁଥିଲେ, ଯଦି ଭଏସ୍ ସାମ୍ପଲ୍ ଟେଷ୍ଟ କରାଯାଇଥାନ୍ତା, ଯଦି ସେମାନଙ୍କର ସହମତି ମିଳିଥାନ୍ତା ଏବଂ ଭଏସ୍ ସାମ୍ପଲ୍ ଟେଷ୍ଟ କରାଯାଇଥାନ୍ତା, ତାହା କେତେ ଦୂର ସହାୟ ହେଇଥାନ୍ତା ପୋଲିସକୁ ତଦନ୍ତରେ? ନିଶ୍ଚିତ ଭାବରେ ଏହା ସହାୟ ହେବ। ଯଦିଓ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଏହାର କୌଣସି ଏଭିଡେନ୍ସିଆର ଭ୍ୟାଲୁ ନାହିଁ, ଅର୍ଥାତ୍ ଏହାର କୌଣସି ରେକର୍ଡ ପତ୍ର ହିସାବରେ ଏହାର କୌଣସି ଗ୍ରହଣୀୟତା ନାହିଁ ଅଦାଲତରେ। ତେବେ ଏସବୁ ପରିପ୍ରେକ୍ଷୀରେ ଏହା ମଧ୍ୟ ବ୍ୟତୀତ ପୋଲିସ ଯେଉଁ ସୂଚନା ପାଇଥାନ୍ତା ଭଏସ୍ ସାମ୍ପଲ୍ ଟେଷ୍ଟ ଜରିଆରେ, ଯେଉଁ ଯେଉଁ ତଥ୍ୟ ତାଙ୍କଠୁ ନେଇଥାନ୍ତା ସେଇ ସାମ୍ପଲ୍ ଟେଷ୍ଟ କରିବା ଲାଗି, ଏବଂ ପରବର୍ତ୍ତୀ ପୂର୍ବରୁ ଯେଉଁ ଘଟଣାକୁ ନେଇ ଅନେକ ଏକାଧିକ ଅପରାଧୀଙ୍କୁ ସେ ଗିରଫ କରିଛି, ସୁପାରି କିଲର ଅଛନ୍ତି ସେ ଗ୍ରୁପରେ, ସେମାନଙ୍କ ସହିତ ଯେଉଁ ପ୍ରକାର କଥୋପକଥନ ହୋଇଛି ଦୁଇ ଭାଇଙ୍କର ବିଭିନ୍ନ ସମୟରେ ଏବଂ କୌଣସି ଗୋଟେ ଅପରାଧ ଘଟାଇବା ପୂର୍ବରୁ ଯେଉଁ ପ୍ରକାର କଥୋପକଥନ ହୋଇଛି, ତାକୁ ମଧ୍ୟ ପୋଲିସ ଟ୍ରାକ୍ କରିଛି। ତେଣୁ ସବୁ ଜିନିଷକୁ ମିଶାଇ ପୋଲିସ ନିଶ୍ଚିତ ଭାବରେ ତଦନ୍ତରେ ଏହା ଯଥେଷ୍ଟ ଅଗ୍ରଗତି କରିବାରେ ସାହାଯ୍ୟ ହୋଇଥାନ୍ତା। ବିଭୁ।
ଗୌତମ, ଆଉ ଗୋଟେ କଥା, ଆମେ ପୂର୍ବରୁ ଦେଖିଛୁ ମୂଷାକୁ ଗିରଫ କରାଗଲା, ପିଣ୍ଟୁକୁ ଗିରଫ କରାଗଲା, ପିଣ୍ଟାକୁ ଗିରଫ କରାଗଲା, ବର୍ତ୍ତମାନ ଚିକୁକୁ ଗିରଫ କରାଯାଇଛି। ଆଉ ଗୋଟେ କଥା ଚର୍ଚ୍ଚା ହେଉଥିଲା କି ଡି କମ୍ପାନୀ ସେମାନେ ଯେଉଁ ସୁପାରି ନେଉଥିଲେ, ସେମାନେ ଅନ୍ୟ ରାଜ୍ୟରୁ ପିଲାଙ୍କୁ ଆଣି ଏଠି ନିୟୋଜିତ କରୁଥିଲେ ଏବଂ ଓଡ଼ିଶା ପିଲାଙ୍କୁ ଅନ୍ୟ ରାଜ୍ୟକୁ ନେଇ ସେମାନେ ସେଠି ସୁପାରି ନେଇକି ସେଠି ଅନ୍ୟ ଜଣଙ୍କୁ ହତ୍ୟା କରୁଥିଲେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଡି ବ୍ରଦର୍ସ ପୂର୍ବରୁ କେତେ କାରନାମାରେ ଲିପ୍ତ ଥିଲେ ଏବଂ ଏହାର ଖୋଲତାଡ଼ କିଭଳି ହେବ? କାରଣ ଡି ବ୍ରଦର୍ସଙ୍କ ଲିଙ୍କ ଅନ୍ୟ ରାଜ୍ୟଙ୍କର ଗୁଣ୍ଡା ଯିଏ ବା ଅଛନ୍ତି ବା ସୁପାରି କିଲର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ଥିଲା। ୟାକୁ ପୋଲିସ କିଭଳି ସ୍ପଷ୍ଟ କରିବ?
ଦେଖନ୍ତୁ ବିଭୁରଞ୍ଜନ, କେସ୍ ଟୁ କେସ୍ ବେସିସ୍ରେ ତଦନ୍ତ ଜାରି ରହିଛି। ଯେପରିକି ପ୍ରଥମେ ଓମ୍ ହତ୍ୟାକାଣ୍ଡର, ଦୀପୁ ହତ୍ୟାକାଣ୍ଡର ତଦନ୍ତ କରାଗଲା ଏବଂ ଦୀପୁ ହତ୍ୟାକାଣ୍ଡରେ ତାକୁ ଦୁଇ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଅନେକ ପଚରା ଉଚରା କରାଗଲା। ପଚରା ଉଚରା କରିଗଲା ପରେ ତାଙ୍କ କ୍ଷେତ୍ରରେ ଯେଉଁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ କଟକ ତଥା ଅନ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରାଗଲା। ତେବେ ଏଇ ଯେଉଁ ପ୍ରସଙ୍ଗ ଆପଣ ଉଠାଇଛନ୍ତି, ଯେହେତୁ ସେମାନେ ଅନ୍ୟ ରାଜ୍ୟର ଅପରାଧୀଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ସେମାନଙ୍କଠାରୁ ସୁପାରି କିଲରଙ୍କ ଜରିଆରେ ବିଭିନ୍ନ ପ୍ରକାର ଅପରାଧ ଘଟାଉଥିଲେ ବା ହତ୍ୟା ଭଳି ଘଟଣା ଘଟାଉଥିଲେ, ତେଣୁ ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ପୋଲିସ ଯେଉଁ ତଦନ୍ତ ଜାରି ରଖି ତାକୁ ଅଗ୍ରଗତି କରିବ। ତେବେ ଏଠି ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ରଖିବାକୁ ଚାହେଁ, ଯେତେବେଳେ ଏ ଘଟଣାର ଏଇ ସୁଦୂର ପ୍ରସାରୀ, ଯେହେତୁ ୟାର ରିପରକେସନ ରହିଛି ବା ୟାର ପ୍ରଭାବ ସୁଦୂର ପ୍ରସାରୀ ରହିଛି, ତେଣୁ ଏ ପ୍ରସଙ୍ଗରେ ସିବିଆଇ ଭଳି ଗୋଟେ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉନି ବୋଲି ମଧ୍ୟ ଗୋଟେ ପ୍ରକାର ଦାବି ହୋଇଛି, ଯାହା ମାମଲା ମଧ୍ୟ ଏବେ ହାଇକୋର୍ଟରେ ବିଚାରାଧୀନ ଅଛି। ତେବେ ଯେଉଁ କୁହାଯାଇଛି ରାଜ୍ୟ ବାହାରେ ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଏ ଡି ନେଟୱାର୍କ ସହିତ ସମ୍ପର୍କରେ ଥିଲେ, ସେମାନଙ୍କୁ କ୍ରାକ୍ କରିବାରେ, ଟ୍ରାକ୍ କରିବାରେ ପୋଲିସ ନିଶ୍ଚିତ ଭାବରେ ତା ଉଦ୍ୟମ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ସେମାନେ ଏବଂ ଏହା ଗୋଟେ ମଧ୍ୟ ମୁଁ ଏଠି କହିପାରେ, ଯେଉଁ ହ୍ୟାଣ୍ଡକପ୍ ପକାଇବା ନେଇକି କୁହାଯାଇଥିଲା, ସେଥିରେ ଏଇ ଯୁକ୍ତି ସେମାନେ ଦର୍ଶାଇଥିଲେ ଯେ ଯେତେବେଳେ ଆମେ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଉଛୁ, ତେଣୁ ରାଜ୍ୟର ବିଭିନ୍ନ ସ୍ଥାନ ବ୍ୟତୀତ ରାଜ୍ୟ ବାହାରକୁ ନେବାର ମଧ୍ୟ ଆବଶ୍ୟକତା ରହିଛି, ତେଣୁ ସେଭଳି ସ୍ଥଳରେ ତାଙ୍କୁ ହାତକଡ଼ି ପକାଇବା ଲାଗି ଅନୁମତି ଦିଆଯାଏ। ତେଣୁ ସବୁ ଜିନିଷକୁ ଆପଣ ଯଦି ଦେଖିବା, ଏଣ୍ଟାୟାର ଘଟଣାକ୍ରମରେ ଯେତେ ପ୍ରକାର ଆବେଦନ କରାଯାଇଛି, ନିମ୍ନ ଅଦାଲତରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ, ସବୁଥିରେ କିଛି ନା କିଛି ସମ୍ପୃକ୍ତି ରହିଛି ଏବଂ ସବୁ ଜିନିଷ ନିଶ୍ଚିତ ଭାବରେ ପୋଲିସ ତାକୁ ନିଜେ ଯେତେ ଦୂର ସକ୍ଷମ ଚେଷ୍ଟା କରୁଛି ଯେ ନିଜ ପକ୍ଷରେ ନେବା ଲାଗି। ଯେହେତୁ ଏଇ ପ୍ରକାର ଜିନିଷ ଯଦି କରାଯାଏ, ପୋଲିସକୁ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ଏବଂ ଏହି ଆଧାରରେ ସେ ରାଜ୍ୟ ବାହାରେ ଯେଉଁ ଅପରାଧୀମାନେ ଏଥିରେ ସମ୍ପୃକ୍ତ ଥିଲେ, ଡି ନେଟୱାର୍କ ସହିତ କନେକ୍ସନ ଥିଲା, ସେମାନଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେବ। ତେବେ ଅନ୍ୟପଟେ ଆଉ ଗୋଟେ ସୂଚନା ଦେବାକୁ ଚାହେଁ ମୁଁ ବିଭୁ, ପୋଲିସର ଯେଉଁ କାର୍ଯ୍ୟକଳାପ ଜାରି ରହିଥିଲା ଯେ ରାଜ୍ୟ କଟକ ଅପରାଧ ମୁକ୍ତ କରିବା ଲାଗି, ସେ ନଗରରେ ଆଜି ଆମ କତିରେ ବର୍ତ୍ତମାନ ଯାହା ସୂଚନା ଅଛି, ଆଜି କଟକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରେଡ୍ କରାଯାଉଛି ବୋଲି ସୂଚନା ଅଛି। ଯଦିଓ ଏ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପୋଲିସ ଯେଉଁ କ୍ରାକଡାଉନ୍ ଜାରି ରଖିଛି, ତାହା ସମ୍ପୂର୍ଣ୍ଣ ଭାବରେ ଯେଉଁ କମ୍ବିଂ ଅପରେସନ ଜାରି ରଖିଛି, ତାହା ଜାରି ରହିବ ଯେ ପର୍ଯ୍ୟନ୍ତ ଏହା ଅପରାଧ ମୁକ୍ତ ନ ହୋଇଛି।
ଅନ୍ୟପଟେ ଆଜି ଯେଉଁ ତାଙ୍କ ପକ୍ଷରୁ ଆବେଦନ କରାଯାଇଥିଲା, ଆଉ ଦୁଇଟି ପୃଥକ କଥା ମଧ୍ୟ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାଙ୍କର ଓକିଲ ଦର୍ଶାଇଥିଲେ ଯେ ଯେହେତୁ ହାଇକୋର୍ଟରେ ହ୍ୟାଣ୍ଡକପ୍ ସମ୍ପର୍କିତ ମାମଲାଟି ବିଚାରାଧୀନ ରହିଛି ଏବଂ ସେଥିରେ ହାଇକୋର୍ଟ ଦୁଇ ଭାଇଙ୍କୁ ନିଜର ପକ୍ଷ ରଖିବାକୁ ଅନୁମତି ଦେଇଛନ୍ତି, ତେଣୁ ସେଥିଲାଗି ତାଙ୍କର ଓକିଲଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ଅଛି।
ନିଶ୍ଚୟ ଗୌତମ, ଗୋଟିଏ ପଟେ ଡି ବ୍ରଦର୍ସ ଭାଇଙ୍କୁ ନେଇ ସାରା ରାଜ୍ୟ ଉଠୁଥିବା ପଡ଼ୁଥିବା ସମୟରେ ବର୍ତ୍ତମାନ କଟକକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁଭଳି ପରିକଳ୍ପନା କରାଯାଇଛି, ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତେଣୁ ସେଥିଲାଗି ଅସଡିଡିଏମ୍।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧଳ ବ୍ରଦର୍ସଙ୍କ ଓକିଲ।
ଆମର ପକ୍ଷ ରହିଲା ଯେ ମୁଦଲାମାନଙ୍କୁ ପଚାରିବାର ଥିଲା, ଓକିଲଙ୍କର କିଛି ନଥିଲା। କୋର୍ଟ ଚାହୁଁଥିଲେ ସେମାନଙ୍କର ଯେଉଁ ଭଏସ୍ ସାମ୍ପୁଲ ନେବାକୁ ଚାହୁଁଛନ୍ତି ତଦନ୍ତକାରୀ ଅଫିସର, ସେମାନଙ୍କର ସମ୍ମତି ଅଛି କି ନାହିଁ। ସେମାନେ ନାହିଁ କରିଦେଲେ ଏବଂ ସେମାନେ କହିଲେ ଯେ ନାଇଁ, ଆମେ ଭଏସ୍ ସାମ୍ପୁଲ ଦେବୁନି, କାରଣ ତାର ଅପବ୍ୟବହାର କରି ଆମ ବିରୁଦ୍ଧରେ ପ୍ରମାଣ ସୃଷ୍ଟି କରିବା ପାଇଁ ଯୋଜନା ଚାଲିଛି। ଦ୍ୱିତୀୟଟା, ମୁଁ କୋର୍ଟଙ୍କର ପରମିସନ୍ ମାଗିଲି, କାରଣ ହାଇକୋର୍ଟରେ ସୋମବାର ଦିନ ଅଛି ତାଙ୍କର ଯେଉଁ ହ୍ୟାଣ୍ଡକପ୍ ମାମଲା ସରକାର ଯାଇଛନ୍ତି, ସେଥିପାଇଁ ତାଙ୍କଠୁ ମୋର ଯେତିକି ଇନଷ୍ଟ୍ରକ୍ସନ୍ ନେବା କଥା ଆଣିଲି ଏବଂ କୋର୍ଟଙ୍କୁ ଅନୁରୋଧ କଲି ଯେ ଥାନାରେ ଯେହେତୁ ସେ ରହିଛନ୍ତି, ତାଙ୍କର ଓକିଲତନାମାରେ ଦସ୍ତଖତ ଦେବାକୁ ଅନୁମତି ଦେବେ।